10 ଥର ବିଧାୟିକା ଥିଲେ ସୁଜ୍ଞାନୀ କୁମାରୀ ଦେଓ। ଖଲିକୋଟ ଏବଂ କବିସୂର୍ଯ୍ୟନଗରର ସେ ବିଧାୟିକା ଥିଲେ। ବେଶ ଲୋକପ୍ରିୟ ଥିଲେ, ଗରିବ ଲୋକଙ୍କ ସାଥୀ ଥିଲେ। ଖଲିକୋଟ ରାଣୀ ଭାବରେ ତାଙ୍କର ପରିଚୟ ରହିଥିଲା। ଗତକାଲି ଚେନ୍ନାଇକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସୁଜ୍ଞାନୀ କୁମାରୀ ଦେଓ। 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଉଷା ଦେବୀ, ବିକ୍ରମ କେଶରୀ ଆରୁଖ ପ୍ରମୁଖ ଚେନ୍ନାଇ ଗସ୍ତ କରିଥିଲେ। ଗଞ୍ଜାମର ଖଲିକୋଟ ଏବଂ କବିସୂର୍ଯ୍ୟନଗରର ସେ ରାଣୀ ବୋଲି ତାଙ୍କର ବେଶ ପରିଚୟ ରହିଥିଲା। ଖଲିକୋଟର ରାଣୀ ଭାବରେ ସୁଜ୍ଞାନୀ କୁମାରୀ ଦେଓଙ୍କର ବେଶ ପରିଚୟ ରହିଥିଲା। ସବୁବେଳେ ଲୋକଙ୍କ ସହିତ ମିଶୁଥିଲେ, ସ୍ପଷ୍ଟବାଦୀ ରହିଥିଲେ ଏବଂ ସ୍ପଷ୍ଟବାଦୀ ନେତ୍ରୀ ଭାବରେ ତାଙ୍କର ଗୋଟେ ପରିଚୟ ରହିଥିଲା। ଏବଂ ସୁଜ୍ଞାନୀ କୁମାରୀ ଦେଓଙ୍କର ରାଜନୈତିକ ଯାତ୍ରା କଥା ଯଦି ଆମେ ଆଲୋଚନା କରିବା, 10 ଥରର ସେ ବିଧାୟିକା ରହିଥିଲେ। 1974 ମସିହାରୁ 2014 ପର୍ଯ୍ୟନ୍ତ ସେ ବିଧାୟିକା ଥିଲେ ଏବଂ 1961 ମସିହାରେ କଂଗ୍ରେସ ଟିକେଟରୁ ଲଢ଼ି ବିଜୟୀ ହୋଇଥିଲେ ଏବଂ ତାପରେ ସେ ଆଉ ପଛକୁ ଫେରି ନାହାନ୍ତି। ପ୍ରଥମେ ଖଲିକୋଟରୁ ବିଧାୟିକା ହୋଇଥିଲେ। ଦ୍ୱିତୀୟ ଥର ପାଇଁ 1974 ମସିହାରୁ 1977 ଯାଏଁ ଉତ୍କଳ କଂଗ୍ରେସରୁ ସେ ବିଜୟୀ ହୋଇଥିଲେ ଏବଂ ତୃତୀୟ ଥର ପାଇଁ 1977ରୁ 1980 ପର୍ଯ୍ୟନ୍ତ ଜନତା ଟିକେଟରୁ ବିଧାୟିକା ଥିଲେ। ଚତୁର୍ଥ ଥର ପାଇଁ ଜନତା ପାର୍ଟିରୁ 1985ରୁ 1990 ଯାଏଁ ସେ ବିଧାୟିକା ଥିଲେ ଏବଂ ପଞ୍ଚମ ଥର ପାଇଁ 1990ରୁ 1995 ପର୍ଯ୍ୟନ୍ତ ଜନତା ଦଳରୁ ସେ ବିଧାୟିକା ଥିଲେ। ଷଷ୍ଠ ଥର ପାଇଁ ମଧ୍ୟ 1995 ମସିହାରୁ 2000 ମସିହା ପର୍ଯ୍ୟନ୍ତ ସେ ଜନତା ଦଳରୁ ବିଧାୟିକା ଥିଲେ। କବିସୂର୍ଯ୍ୟନଗରରୁ ବିଜେଡି ଟିକଟରୁ ଲଢ଼ି ସେ ବିଜୟୀ ହୋଇଥିଲେ ଏବଂ 2009ରୁ 2014 ଯାଏଁ ଲଗାତାର ଭାବରେ ସେ ବିଜୟୀ ହୋଇଥିଲେ। କେତେବେଳେ ବି ସେ ହାର ମାନିନଥିଲେ ଏବଂ 2014 ମସିହାରୁ 2019 ପର୍ଯ୍ୟନ୍ତ ବିଜେଡି ଟିକେଟରେ ସେ ବିଜୟୀ ହୋଇଥିଲେ। ବିଧାନସଭାରେ ବିଭିନ୍ନ କମିଟିର ମଧ୍ୟ ସେ ସଦସ୍ୟ ଥିଲେ। ତାଙ୍କର ଗୋଟେ ପରିଚୟ ରହିଥିଲା। ଖଲିକୋଟରୁ 8 ଥର, କବିସୂର୍ଯ୍ୟନଗରରୁ 2 ଥର ନିର୍ବାଚିତ ହୋଇଛନ୍ତି। ଖଲିକୋଟ ରାଣୀ ତଥା ବର୍ଷିୟାନ ରାଜନେତା ପୂର୍ବତନ ବିଧାୟିକା ଭି ସୁଜ୍ଞାନୀ କୁମାରୀ ଦେଓ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅସୁସ୍ଥ ଖବର ପାଇ ମୁଖ୍ୟମନ୍ତ୍ରୀ ମଧ୍ୟ ଚେନ୍ନାଇ ଗସ୍ତ କରିଥିଲେ ଏବଂ 5T ଅଧ୍ୟକ୍ଷ ମଧ୍ୟ ଗସ୍ତ କରିଥିଲେ। ତାଙ୍କ ସହିତ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଚେନ୍ନାଇ ଯାଇଥିଲେ। ସୁଜ୍ଞାନୀ କୁମାରୀ ଦେଓ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତ୍ରୀ। 10 ଥରର ବିଧାୟିକା ଭାବରେ ସେ ଖଲିକୋଟ ଏବଂ କବିସୂର୍ଯ୍ୟନଗରର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଛନ୍ତି। 1961 ମସିହାରେ ଖଲିକୋଟ ବିଧାନସଭାରୁ କଂଗ୍ରେସ ପ୍ରାର୍ଥୀ ଭାବରେ ସେ ବିଜୟୀ ହୋଇଥିଲେ। ବିଧାନସଭାରେ ପାଦ ଥାପିଥିଲେ 1961 ମସିହାରେ। ଏହାପରେ ଷଷ୍ଠ ବିଧାନସଭାକୁ ସେଇ ଖଲିକୋଟ ଆସନରୁ ସେ ନିର୍ବାଚିତ ହୋଇଥିଲେ। ଅଷ୍ଟମ ବିଧାନସଭାକୁ ଛାଡ଼ିଦେଲେ କ୍ରମାଗତ ଭାବରେ ଗତ ବିଧାନସଭା ପର୍ଯ୍ୟନ୍ତ ବିଧାୟିକା ଭାବରେ ସେ ନିର୍ବାଚିତ ହୋଇ ଆସିଛନ୍ତି। ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳରୁ ସେ ବିଧାୟିକା ହୋଇଛନ୍ତି।